କେଉଁଠି ଭାସିଲା, କେଉଁଠି ବୁଡ଼ିଲା। ଭାଦ୍ରବରେ ଅଧା ଓଡ଼ିଶାରେ ବିତ୍ପାତ। ଲଘୁଚାପ ଲଗାଣରେ ବେହାଲ ମାଲକାନଗିରିରୁ ଭଦ୍ରକ। କାଙ୍ଗୁରକୋଣ୍ଡା ପୋଲରୁ ଭାସିଗଲା ଟ୍ରକ୍। ପାଣ୍ଡ୍ରା ନାଳରୁ 10 ଶ୍ରମିକଙ୍କୁ ଉଦ୍ଧାର କଲେ ଫାୟାର ବ୍ରିଗେଡ୍। ମାଛକୁଣ୍ଡର ଖୋଲିଲା 8 ନମ୍ବର ଗେଟ୍। କ୍ରିକେଟକୁ ଅଲବିଦା କଲେ ମହେନ୍ଦ୍ର ସିଂ ଧୋନି ଓ ସୁରେଶ ରୈନା। ଅନ୍ତର୍ଜାତୀୟ କ୍ରିକେଟର ସବୁ ଫର୍ମାଟରୁ ନେଲେ ଅବସର। ଦୁଇଥର ଧୋନି ଦଳକୁ କରିଥିଲେ ବିଶ୍ୱ ବିଜୟୀ। କ୍ୟାପ୍ଟେନ୍ କୁଲଙ୍କ ନେତୃତ୍ୱରେ ଶିଖରରେ ପହଞ୍ଚିଥିଲା ଭାରତୀୟ କ୍ରିକେଟ। ସ୍ୱାଧୀନତା ଦିବସରେ ଜାତୀୟ ପତାକାକୁ ଅସମ୍ମାନ। କେନ୍ଦୁଝର ଜିଲ୍ଲା କମଳପୁର ଅଙ୍ଗନବାଡ଼ି କେନ୍ଦ୍ରରେ ଉଡ଼ିଲା ଓଲଟା। ଭିଡିଓ ଭାଇରାଲ ପରେ ଉତ୍ତ୍ୟକ୍ତ ହେଲେ ଆଶାକର୍ମୀ। ପତାକା ଉପାଡ଼ିବା ସହିତ ଫଟୋ ଉତ୍ତୋଳନକାରୀଙ୍କୁ କଲେ ଗାଳିଗୁଲଜ। ଘଟଣାକୁ ସବୁ ମହଲରେ ତୀବ୍ର ନିନ୍ଦା। ରାଜ୍ୟରେ ବଢୁଛି ଟେଷ୍ଟିଂ, କମୁଛି ପଜିଟିଭ। 10,000 ଟେଷ୍ଟରେ ଚିହ୍ନଟ ହେଉଛନ୍ତି 500ରୁ କମ୍ ଆକ୍ରାନ୍ତ। ସଂକ୍ରମଣରେ ସବୁଠୁ ପଛରେ କେନ୍ଦ୍ରାପଡ଼ା ଜିଲ୍ଲା। ଜାତୀୟ ହାର ତୁଳନାରେ ଜିଲ୍ଲାରେ ବହୁତ କମ୍ ଚିହ୍ନଟ ହେଉଛନ୍ତି ସଂକ୍ରମିତ। ମାନହାନି ମକଦ୍ଦମା କେସ୍ରୁ ମୁକୁଳୁ ନଥିବା ବେଳେ ଘରୋଇ ଚ୍ୟାନେଲ ପାଇଁ ବଢ଼ିଲା ଅଡୁଆ। ଚ୍ୟାନେଲ ନିର୍ଦ୍ଦେଶିକାଙ୍କୁ ଓକିଲ ନୋଟିସ୍ ପଠାଇଲେ ସାଂସଦ ଅନୁଭବ ମହାନ୍ତି। 7 ଦିନ ଭିତରେ କ୍ଷମା ପ୍ରାର୍ଥନା କରିବାକୁ ନୋଟିସ୍। କରୋନାକୁ ପ୍ରତିହତ କରିବା ପାଇଁ ଚାଲିଛି ଅହରହ ପ୍ରଚେଷ୍ଟା। ଆମେରିକାର ଚମକପ୍ରଦ ଘୋଷଣା, କହିଲା ଭୂତାଣୁକୁ ମା ଦେବାକୁ ପ୍ରଥମରୁ ଅଛି ଔଷଧ। ମଲ୍ଟିପୁଲ ଡିଜିଜ୍ର ପ୍ରେସ୍କ୍ରାଇବ୍ ମେଡିସିନ ଖାଇବାକୁ ଜର୍ନାଲ ସାଇନ୍ସ ଆଡଭାନ୍ସର ପରାମର୍ଶ।